ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ଦୀପାବଳି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ବହୁତ ସହଜ ମିଠାର ରେସିପି, ଯେଉଁଟା ହେଲା ମାଲପୁଆ। ମାଲପୁଆ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ଆଜି ଆମେ ଏହି ମାଲପୁଆକୁ ଅଟାରେ ପ୍ରସ୍ତୁତ କରିବା। ବହୁତ କମ୍ ଜିନିଷରେ ଅଟା ଆଉ କ୍ଷୀର, ଚିନିକୁ ନେଇକି ମାଲପୁଆ ପ୍ରସ୍ତୁତ କରିବା। ବହୁତ ସହଜରେ, କମ୍ ସମୟରେ, ସୁବିଧାରେ ମିଠା ରେସିପିଟି ପ୍ରସ୍ତୁତ ହୁଏ। ଆପଣମାନେ ନିଶ୍ଚିତ ଭାବରେ ଏଇ ମିଠାକୁ ଏଇ ଦୀପାବଳିରେ ପ୍ରସ୍ତୁତ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଅଟାର ମାଲପୁଆ।
ପ୍ରଥମେ ଦେଖନ୍ତୁ, ଏଠି ମାଲପୁଆରେ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି। 1 କପ୍ ଚିନିରେ ଆମେ ଅଧ କପ୍ରୁ ଟିକେ ଅଧିକା ପାଣି ଆମେ ପକାଇଲେ। ଯେଉଁ କପ୍ ମାପିକି ଆମେ ଚିନି ନେଇଛେ, ସେଇ କପ୍ରେ ଆମେ କପେ ଚିନି, ସରି, କପେ ଚିନି ନେଲେ ଅଧ କପ୍ରୁ ଟିକେ ଅଧିକା ପାଣି ପକାଇଲେ। ଏବେ ଆମେ ଚିନି ଶିରାକୁ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଆମ ଚିନି ଶିରା ଫୁଟିଗଲାଣି। ଆମେ ଏଥିରେ କୌଣସି ମାନେ ଏକ ତାର ଦୁଇ ତାର ସେମିତି କିଛି କରିବାନି, ଖାଲି ଚିନିଟା ଆମର ଘୋଳ ହେଇଯିବା ଦରକାର। ଆଉ ଚିନି ଶିରାଟାକୁ ଯେତେବେଳେ ଆପଣ ହାତରେ ଲଗେଇବେ ଚିନି ଶିରା, ସେଟା ଖାଲି ଟିକେ ଅଠାଳିଆ ରହୁଥିବ, ଯେମିତି ତେଲ ଯେମିତି ଟିକେ ଲାଗେ, ଆମର ସେଇ ଟାଇପ୍ର ଶିରା ଦରକାର। କୌଣସି ମୋଟା ଶିରା କରିବାନି ଆମେ। ଖାଲି ଏଟାକୁ ଘୋଳେଇ ଦେଇକିରି ଟିକେ ତେଲ ଲାଗିଲା ଭଳିଆ, ଅଠା ଭଳିଆ ଟିକେ ଟିକେ ରହିବ, ସେଇ ଇଏଟା ରହିବ। ଦେଖନ୍ତୁ, ଟିକେ ଗୁଜୁରାତି ଗୁଣ୍ଡ ଏଥିରେ ପକାଇ ଦେଉଛି ବାସ୍ନା ପାଇଁ। ଆଉ ଗୁଜୁରାତି ଗୁଣ୍ଡ ନହେଲେ ସାଫ୍ରନ୍ ବି ଚାହିଁଲେ ଟିକେ ପକାଇଦେବେ। ବାସ୍, ଚିନିଟା ପାଣି ସାଙ୍ଗରେ ଭଲ ଭାବରେ ଘୋଳେଇ ମାନେ ମିଶିଯିବା ଦରକାର ଅଛି, ତାହେଲେ ଆମର ଚିନି ଶିରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ଚିନି ଆଉ ପାଣି ପୁରାପୁରି ଭଲ ଭାବରେ ଘୋଳ ହେଇଗଲାଣି। ଆଉ ଚିନି ଟିକେ ଅଠା ହେଇଯାଇଛି, ମାନେ ତେଲ ଭଳିଆ ପୁରାପୁରି ହେଇଛି ତା ଦେଖନ୍ତୁ। ବାସ୍, ଏମିତି ହାତକୁ ଲାଗିଲେ ଏମିତି ଟିକେ ତେଲ ଭଳିଆ ଟିକେ ଲାଗୁଥିବ। ବାସ୍, ଏତିକି ହେଲା ଆମର ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଏବେ ଆଗ ଆମେ ଘୋଡ଼େଇକି ରଖିନେବା, ସୋ ଗରମଟା ଥିବ ତାର। ଏବେ ଦେଖନ୍ତୁ, ଆମେ ମାଲପୁଆ ପାଇଁ ଏଠି ନେଇଛେ 1 କପ୍ ଆଗ ଅଟା ନେଲି ମୁଁ। ଦେଖନ୍ତୁ, ଏଠି ଟିକେ ନାକୁ ଲୁଣ ଆଗ ପକେଇଦେଲେ। ଦେଖନ୍ତୁ, 2 ଚାମଚ ଚିନି ପକେଇବା। ବେଶୀ ଚିନି ପକେଇବା ଦରକାର ନାହିଁ, କାହିଁକିନା ଆମେ ତ ମିଠା ପକାଉଛେ ନା, ଶିରାରେ ବୁଡ଼ିବ ନା। ଟିକେ ଖାଲି ୟାରଟା କଟେଇବା ପାଇଁ ଚିନି ଟିକେ। ଦେଖନ୍ତୁ, ଏଥିରେ ଅମୁଲ 1 ଚାମଚ ପକେଇଲି। ଅମୁଲ ପକେଇଲେ ଟିକେ ଭଲ ଲାଗିବ, ଟିକେ ତାର ମାଲପୁଆର ଟେଷ୍ଟଟା ଟିକେ ଖୁଆ ପଡ଼ିଲା ଭଳିଆ ଲାଗିବ ନା, ତ ସେଥିପାଇଁ ଆମେ ଟିକେ ଅମୁଲ ପକେଇଦେବା। ଗୁଜୁରାତି ଗୁଣ୍ଡ ବି ଟିକେ ନାକୁ ଆଡ଼୍ କରିନେଲି, ଭଲ ଲାଗିବ, ବାସ୍ନା ହେବ। ମାଲପୁଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ପାନମଧୁରୀ, ଯେଉଁଥିରେ ହିଁ ତାର ବାସ୍ନାଟା ପୁରାପୁରି ଆସେ, ତ ପାନମଧୁରୀ ଟିକେ ପକେଇ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ମାନେ ବାଦାମ, ଆଲମଣ୍ଡ ଆଉ କାଜୁକୁ ମୁଁ ଏଥିରେ ଟିକେ କାଟିକି ଟିକେ ନେଉଛି, ପକାଉଛି, ଭଲ ଲାଗିବ। ଏଇଟା ଟିକେ କ୍ରଞ୍ଚି ଟେଷ୍ଟ ରହେ, ଭଲ ଲାଗେ। ଏବେ ଆମେ ସବୁଗୁଡ଼ାକ ମିଶାଇ ନେବା। ଦେଖନ୍ତୁ, ଅଧ ଚାମଚ ଆମେ ବେକିଂ ପାଉଡ଼ର ଏଥିରେ ଆଡ଼୍ କରିନେଲେ। ବେକିଂ ସୋଡ଼ା ଯଦି ଦେବେ 1/4 ଚାମଚ ଦେବେ, କିନ୍ତୁ ବେକିଂ ସୋଡ଼ାଠୁ ବେକିଂ ପାଉଡ଼ରଟା ଦେବେ, ବେଶୀ ଭଲ ରହିବ ବେକିଂ ସୋଡ଼ା। ଆଉ ଏବେ ସବୁତକ ଆମେ ଶୁଖିଲା ଜିନିଷକୁ, ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ଆମେ ମିଶାଇଦେବା। ଶୁଖିଲା ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେଲେ ଏବେ ଆମେ ଆର ଘୋଳ ପ୍ରସ୍ତୁତ କରିନେବା। ତ ଆମେ ଗୋଟେ ଘୋଳ ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଏଠି କ୍ଷୀର ନେଇଛି। କ୍ଷୀରରେ ହିଁ ଆମେ ଘୋଳଟିକୁ ପ୍ରସ୍ତୁତ କରିବା, ସୋ that ଏଇଟା ଟିକେ ବଢ଼ିଆ ଟେଷ୍ଟି ରହିବ। ଆପଣ ଚାହିଁଲେ ପାଣିରେ ବି କରିପାରନ୍ତି, କିନ୍ତୁ କ୍ଷୀରରେ ଯଦି ପ୍ରସ୍ତୁତ କରିବେ ବହୁତ ଟେଷ୍ଟି ରହିବ। ବା କ୍ଷୀର ଅଧା ପାଣି ଅଧା ଦେଇକି ଆପଣ କରିପାରନ୍ତି। ଏବେ ଦେଖନ୍ତୁ, ଆମର ଘୋଳ ତ ହେଇଗଲା। ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା। ଆକ୍ଚୁଆଲି ଏଇଟା ଭଲ ଭାବରେ ଫେଣ୍ଟିଲେ ହିଁ ଆମର ମାଲପୁଆ ପୁରା ଫୁଲିବ ଆଉ ବହୁତ ବଢ଼ିଆ ରହିବ। ତ ଆମେ ଆକୁ ବହୁତ ଭଲ ଭାବରେ ଫେଣ୍ଟି ଦେବା। ଆଉ ଆପଣ ଦେଖନ୍ତୁ, ମୁଁ ଅଟାରେ କରିଛି, ଆପଣ ଚାହିଁଲେ ଅଟା ମଇଦା ମିଶାଇ କରିପାରନ୍ତି, କେବଳ ମଇଦାରେ ବି କରିପାରନ୍ତି। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ମିଶାଇ ଦେବା। ଆଉ ଦେଖନ୍ତୁ, କନସିଷ୍ଟେନ୍ସି ଏତିକି ରହିବ, ବେଶୀ ପତଳା ହେବନି, ବେଶୀ ମୋଟା ହେବନି। ଯଦି ଆମେ ବେଶୀ ପତଳା କରିଦେବା ତାହେଲେ ଆମର ମାଲପୁଆ ବୋହିଯିବ, ଭଲ ଲାଗିବନି। ଆଉ ମୋଟା ହେଇଗଲେ ତା ଭିତରେ ବି ଶିରା ପଶିବନି। ତେଣୁ ୟାକୁ ଭଲ ଭାବରେ ଆମେ 5 ମିନିଟ୍ ଯାଏଁ ଏଭଳି ଭାବରେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ଆମର ଘୋଳ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ବଢ଼ିଆ, ଦେଖନ୍ତୁ ଆମର ଘୋଳ କେତେ ବଢ଼ିଆ ଭାବରେ ହେଇଛି। ଏବେ ଆମେ ଛାଣିବା ପାଇଁ ଯିବା। ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ପକେଇଛି। ତେଲକୁ ଆଗ ଦେଖିଦେବା ତାତିଛି କି ନ ତାତିଛି। ହଁ, ତେଲ ଆମର ପୁରାପୁରି ତାତି ଯାଇଛି। ଏବେ ଦେଖନ୍ତୁ, ଆମେ ଯେଉଁ ଆମର ଘୋଳ କରିକି ପ୍ରସ୍ତୁତ କରି ରଖିଛେ, ଆମେ ସେ ମାଲପୁଆର ଆଣକୁ ଏଠି ଦେବା। ଦେଖନ୍ତୁ କେମିତି ଫୁଲିକିରି ଆମର। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଫୁଲୁଛି। ଦେଖନ୍ତୁ, ମାଲପୁଆ ଆମର କେତେ ବଢ଼ିଆ ଭାବେ ଫୁଲି ଯାଇଛି। ଦେଖନ୍ତୁ, ଏଠି ମୁଁ ମାଲପୁଆକୁ ଓଲଟେଇ ନେଲି। କେତେ ଫୁଲିକି ଆମର ହେଇଛି। ଦେଖନ୍ତୁ, ମାଲପୁଆ କେତେ ବଢ଼ିଆ ଭାବରେ ଆମର ଫୁଲିଛି। ତାକୁ ଫେଣ୍ଟିବେ ଟିକେ ଭଲ ଭାବରେ, ସୋ that କି ଆମର ସେଟା ଭଲ ଭାବରେ ଫୁଲିବ। ତ ହବାକୁ ଦବା। ଦେଖନ୍ତୁ, ମାଲପୁଆ ପୁରା ଆମର ଡୋନଟ୍ ଭଳିଆ ଫୁଲିଛି, ଏକଦମ ଫୁଲା ଫୁଲା ମାଲପୁଆ। ଉପରଗୁଡ଼ା ପୁରା କ୍ରିସ୍ପି ରହିବ, ଭିତର ପୁରା ନରମ ରହିବ। ଆଞ୍ଚକୁ ଆପଣ ଦେଖିକିରି କରୁଥିବେ, ହାଇ ରଖୁଥିବେ, ସିମ୍ କରୁଥିବେ, ଦେଖିକିରି କରୁଥିବେ। ପୋଡ଼ି ଯାଉଥିବ ଯଦି ଆପଣ କମଉଥିବେ, ସେ ଅନୁସାରେ ଆଞ୍ଚକୁ ଦେଖିକିରି ଆପଣ ହିଁ ଛାଣିବେ ଜିନିଷଟାକୁ। ସିମ୍ ତ କରିବେନି, ମିଡ଼ିୟମ୍ ହାଇ ଦେଖିକିରି ଆପଣ ଆଞ୍ଚକୁ କମ୍ ବେଶୀ କରୁଥିବେ। ଏବେ ଦେଖନ୍ତୁ, ଆମର ମାଲପୁଆ ହେଇଗଲା। ମୁଁ ୟାକୁ କାଢ଼ି ନେଉଛି। ଏବେ ନେକ୍ସଟ ଆଉ ଗୋଟେ ମାଲପୁଆ ଆମେ ପକେଇବା। ଦେଖନ୍ତୁ, ପୁରା କଲର ତାର ବ୍ରାଉନ କଲର ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେଉଛୁ। ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ମାଲପୁଆକୁ ଆମର ପକେଇବା। ଦେଖନ୍ତୁ, ଆମର ମାଲପୁଆ କିଭଳି ଭାବରେ ଫୁଲୁଛି। ପୁରା ପୁରୀ ଗଲା, ପୁରା ଡୋନଟ୍ ଭଳିଆ ଫୁଲିକିରି କେତେ ଜୋରରେ ଫୁଲିଛି ଆମର। ଏକଦମ ଭିତରଟା ସଫ୍ଟ, ଉପରଟା କ୍ରିସ୍ପି ରହିବ। ଦେଖନ୍ତୁ, ମାଲପୁଆକୁ ମଧ୍ୟ ଆମେ କାଢ଼ି ନେଲେ। ଏବେ ଆମେ ନେକ୍ସଟ ପକେଇବା। କେତେ ବଢ଼ିଆ କିରି ଆମର ମାଲପୁଆ ହେଇଛି। ଏବେ ଦେଖନ୍ତୁ, ଆମର ମାଲପୁଆ ଗୁଡ଼ିକୁ ଆମେ ଛାଣି ନେଇଛେ। ଦେଖନ୍ତୁ, ମାଲପୁଆ କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, କେତେ ଆମର ପୁରା କ୍ରଞ୍ଚି ହେଇଛି ଉପର ପୁରା। ଦେଖନ୍ତୁ, ପୁରା ଇଏ ହେଇଯାଉଛି, ଏକଦମ ବଢ଼ିଆ ମାଲପୁଆ ଆମର ହେଇଛି। ଦେଖନ୍ତୁ, ପୁରା ଏକଦମ ନରମ, ଦେଖିଛନ୍ତି, ପୁରା ନରମ ହେଇଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଆମର ଶିରା, ଏଟା ଶିରା ଆମର ଉଷୁମ ଅଛି। ସେଇ ଉଷୁମ ଆମେ ଘୋଡ଼େଇକି ରଖିଥିଲେ, ଆମର ଉଷୁମ ଅଛି। ଯଦି ଶିରା ଥଣ୍ଡା ହେଇଯିବ, ତାକୁ ଟିକେ ବି ଆପଣ ଉଷୁମ କରିନେବେ, ଗରମ କରିନେବେ ଟିକେ ନାକୁ। ଆଉ ଚୁଲା ବନ୍ଦ ଅଛି, ଆଞ୍ଚ ବନ୍ଦ ଅଛି। ଏବେ ଆମ ଯେଉଁ ମାଲପୁଆ ଗୁଡ଼ିକ ଆମେ ଆ ଦେହରେ ପକାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମାଲପୁଆ ହେଇଛି, କେତେ ସଫ୍ଟ ହେଇଛି, ଦେଖୁଛି କି ଜାଣୁଥିବେ ଆପଣ। ପୁରା ଉପରଟା ସଫ୍ଟ, ଏ ଭିତର ସଫ୍ଟ, ଉପର ପୁରା କ୍ରଞ୍ଚି। ଏବେ ସବୁତକ ମାଲପୁଆ ଆମେ ଏଥିରେ ପକାଇଦେବା। ଉପରେ ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି, ଏମିତି କ୍ରଞ୍ଚି ହେଇଛି, କେତେ ପୁରା ଫୁଲିକି। ଦେଖ, ଘରେ ଥିବା ସାମଗ୍ରୀରେ, ଅଟାରେ ଆପଣ ଏ ସୁନ୍ଦର ମାଲପୁଆକୁ ପ୍ରସ୍ତୁତ ନିଶ୍ଚିତ ଭାବରେ କରନ୍ତୁ। ତାପରେ ଆକୁ ଆମେ ଅବିକା 4-5 ମିନିଟ୍ ପାଇଁ, ସରି, ଆମେ ଟିକେ ଏପଟ ସେପଟ କରିନେବା। ତାପରେ ଆକୁ ଆମେ 10-15 ମିନିଟ୍ ପାଇଁ ଆମେ ଶିରା ପିଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଯେହେତୁ ଟିକେ ଉଷୁମ ଥିବ, ଏବେ ଆମର ଗରମ ଅଛି, ସବୁ ଶିରା ସାଙ୍ଗେ ସାଙ୍ଗେ ପିଇ ନେବେ। ପିଇ ନେଲା ପରେ ଆମେ ତାକୁ ଦେଖିବା ସାଙ୍ଗେ ସାଙ୍ଗେ ସତ। ଦେଖନ୍ତୁ, କେତେ ଫ୍ଲଫି ହେଇକି ଆମର କେତେ ବଢ଼ିଆ ଭାବରେ ମାଲପୁଆ ଗୁଡ଼ିକ ହେଇଛି। ଏବେ ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। ମାଲପୁଆକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମାଲପୁଆ ଚିନି ଶିରାରେ ପୁରାପୁରି ଆମର ଏତେ ନରମ ହେଇଛି, ହାତରେ ଧରିଲା ବେଳକୁ ବି ସେ ଭାଙ୍ଗି ଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମାଲପୁଆ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମର ମାଲପୁଆ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି ଆମର ମାଲପୁଆ। ଆପଣ ଦେଖିକିରି ହିଁ ଜାଣିପାରିବେ। ଥିକନେସ୍ ତାର କେତେ ବଢ଼ିଆ ଫୁଲିକିରି ଏକଦମ। ଦେଖନ୍ତୁ, କେତେ ସଫ୍ଟ ହେଇଛି, ପୁରା କ୍ରଞ୍ଚି, ଭିତର ପୁରା ରସ ପୁରା ବୁଡ଼ିକି ରହିଛି। କେତେ ସହଜରେ ଆଉ କେତେ ସୁବିଧାରେ ନେବାକୁ ବନେଇଲେ, ମାନେ କେତେ କମ୍ ସମୟରେ ଇଏ ପ୍ରସ୍ତୁତ। ସବୁଠୁ ବୋଧେ ଇଜି ମିଠା ହେଉଛି ଏଇ ମାଲପୁଆଟା। ଆପଣ ଏଇ ଦୀପାବଳିରେ ନିଶ୍ଚିତ ଭାବରେ ଏଇ ମାଲପୁଆକୁ ପ୍ରସ୍ତୁତ କରନ୍ତୁ ଏବଂ ଏହାର ଟେଷ୍ଟକୁ ଦେଖନ୍ତୁ, କେତେ ବଢ଼ିଆ ରହୁଛି।
ଏବେ ଦେଖନ୍ତୁ, ଆମର ମାଲପୁଆ ତ ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମାଲପୁଆ ହେଇଛି, କେତେ ସଫ୍ଟ ହେଇଛି, ଦେଖିକି ବି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ପୁରାପୁରି ଆମର କେତେ ସଫ୍ଟ ଅଛି ମାଲପୁଆ, କେତେ ଭଲ ହେଇଛି ଆମର। ଦେଖନ୍ତୁ, ଦେଖିକି ହିଁ ଆପଣ ଅନୁମାନ କରିପାରୁଥିବେ।
ଦେଖିଲେ, ଆମେ କେତେ ସହଜରେ, ସୁବିଧାରେ ଆଉ କମ୍ ସମୟରେ ଏହି ମାଲପୁଆକୁ ପ୍ରସ୍ତୁତ କରିନେଲେ। ମାଲପୁଆକୁ ଦେଖିକି ବି ଆପଣମାନେ ଏହାର ଟେଷ୍ଟ ଜାଣିପାରୁଥିବେ, ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ। ଯେହେତୁ ଏଇଟା ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯାଇଥାଏ, ତେଣୁ ଆପଣମାନେ ବନାନ୍ତୁ, ବନେଇକିରି ଆପଣମାନେ ଏନ୍ଜୟ ବି କରନ୍ତୁ ଦୀପାବଳି ଅମାବାସ୍ୟାକୁ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।